ଭକ୍ତବାବୁ ଜାଣିଛନ୍ତି ବିଜେଡି ତାଙ୍କ ସାଥିରେ ନାହିଁ। ଏଥିରେ ବିଜେଡି ସଭାପତିଙ୍କର ଭୂମିକା ଭିନ୍ନ ଧରଣର। ସାମ୍ବାଦିକମାନେ ତାଙ୍କୁ ଆଜି ପଚାରୁଥିଲେ ଯେ ଇଣ୍ଡି ମେଣ୍ଟରେ ବିଜେଡ଼ିକୁ ନେବା ପାଇଁ ଆପଣ ଉଦ୍ୟମ କରିବେ କି? ସେ କହୁଥିଲେ ଯେ ମାନସିକତା ଆମେ ତାଙ୍କର ଲକ୍ଷ୍ୟ କରିବୁ। ଅର୍ଥାତ୍ ଭକ୍ତ ଦାସ ଜାଣିଛନ୍ତି ଯେ ବିଜେଡ଼ିର ମାନସିକତା କୁଆଡ଼େ। ବିଜେଡି ବିଜେପି ସହିତ ନ ରହି କଂଗ୍ରେସ ସାଥିରେ ରହିବ, ଏହା ଆଦୌ ସମ୍ଭବପର ନୁହେଁ। ତେଣୁ 14 ଜଣ ବିଧାୟକଙ୍କୁ ଧରି କଂଗ୍ରେସକୁ ଲଢ଼ିବା ପାଇଁ ପଡ଼ିବ। ମାତ୍ର 14 ଜଣ ବିଧାୟକ ଥିବା କଂଗ୍ରେସ ଏବେ ସରକାର ଭାଙ୍ଗିବା କଥା ଚିନ୍ତା କରୁଛି। ଗତ କିଛି ଦିନ ଭିତରେ କଂଗ୍ରେସ ବହୁତ ଆଗ୍ରେସିଭ ହେଇଛି। ଓଡ଼ିଶା ବନ୍ଦ କରିଛି। ବିଜୁ ଜନତା ଦଳକୁ ସାଥିରେ ନେଇ ଭାରତୀୟ ଜନତା ପାର୍ଟି ସରକାରକୁ ଭାଙ୍ଗିବାର କଥା କହୁଛି। କିନ୍ତୁ ଏତିକି ବେଳେ ଗୋଟିଏ ବଡ଼ ଦୁର୍ଘଟଣା ଘଟିଛି, ଅଘଟଣ ଘଟିଛି। ଛାତ୍ର କଂଗ୍ରେସର ସଭାପତି ଯିଏ ଗିରଫ ହୋଇଛନ୍ତି, ଯାହାଙ୍କୁ ନେଇ କଂଗ୍ରେସ ବଦନାମ ହେଇଛି, ନାରୀ ଜନିତ ହିଂସାକାଣ୍ଡ କଥା କହୁଥିଲା ବେଳେ, ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାରର କଥା କଂଗ୍ରେସ କହୁଥିଲା ବେଳେ, ଛାତ୍ର କଂଗ୍ରେସ ସଭାପତି ଗିରଫ ହେବା କଂଗ୍ରେସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ତିଆରି କରିଛି। ରାଜଧାନୀରେ ପୋଷ୍ଟର ଦେଖିବା ପାଇଁ ମିଳିଛି, ଯଦିଓ ତୁରନ୍ତ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ଗ୍ରହଣ କରିଛି। ରାଜନୀତିରେ ଏମିତି ସବୁ ଘଟେ। ଆପଣଙ୍କୁ ପ୍ରତି ପାଦକୁ ସ୍ଥିର କରି ପକେଇବାର ଅଛି, ଆଉ ଯେତେ ଯେତେ ଆପଣ ଆଗକୁ ଯାଉଥିବେ, ପଛରୁ ସେମିତି ଧକ୍କା ବାଜୁଥିବ। ଯେମିତି କଂଗ୍ରେସ ଯେଉଁ ସ୍ପିଡରେ ଯାଉଥିଲା, ଯେଉଁ ସ୍ପିଡରେ ନାରୀ ନିର୍ଯାତନା କଥା କହୁଥିଲା, ନିଜ ଦଳର ଜଣେ କର୍ମକର୍ତ୍ତାଙ୍କର ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଲା, ସେଥିରେ କଂଗ୍ରେସ ପ୍ରଭାବିତ ହୋଇଛି। କିନ୍ତୁ ଏହାରି ଭିତରେ ଭକ୍ତ ଦାସ ପୁଣି ଥରେ ନିଜ ମତକୁ ଦୋହରେଇଛନ୍ତି। ମୁଁ ଆଜି ତାଙ୍କର ଏକ ଟିଭି ଇଣ୍ଟରଭ୍ୟୁ ଦେଖୁଥିଲି। ଏ ଟିଭି ଇଣ୍ଟରଭ୍ୟୁରେ ସେ କହୁଛନ୍ତି ଯେ ଆମର ସଂଖ୍ୟା ହୁଏତ ନାହିଁ, କିନ୍ତୁ ବିରୋଧୀ ଦଳ ଯଦି ଏକାଠି ହେବେ, ଏ ସରକାର କାମ କରିପାରିବ ନାହିଁ। 14 ଜଣ ବିଧାୟକ ଅଛନ୍ତି କଂଗ୍ରେସ ପାଖରେ, 51 ଜଣ ବିଧାୟକ ଅଛନ୍ତି ବିଜୁ ଜନତା ଦଳ ପାଖରେ, ଆଉ ଜଣେ ବାମପନ୍ଥୀ ବିଧାୟକ ମଧ୍ୟ ଅଛନ୍ତି। ଏ ସଂଖ୍ୟାକୁ ଯଦି ମିଶାଯାଏ, ତାହେଲେ 66 ଜଣ ବିଧାୟକ ବିରୋଧୀ ପକ୍ଷରେ ଅଛନ୍ତି। 3 ଜଣ ସ୍ୱାଧୀନ ବିଧାୟକ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ସମର୍ଥକ। ଭାରତୀୟ ଜନତା ପାର୍ଟି ପାଖରେ 78 ଜଣ ବିଧାୟକ ଅଛନ୍ତି। ତ ଏ ଅଙ୍କକୁ, ଏଇ ପରିସଂଖ୍ୟାନକୁ ଯଦି ଆପଣ ହିସାବକୁ ନିଅନ୍ତି, ତାହେଲେ ସରକାର ଭାଙ୍ଗିବାର ଆଦୌ ସମ୍ଭାବନା ନାହିଁ। ଭକ୍ତ ଦାସ ନିଜେ ସ୍ୱୀକାର କରୁଛନ୍ତି ଯେ ଆମେ ଏ ନୋ କନଫିଡେନ୍ସ ମୋସନ କଥା କହୁଛୁ, ସରକାରକୁ ବିଦା କରିବାର କଥା କହୁଛୁ, ବିଧାନସଭାରେ ଆଲୋଚନା କରିବାର କଥା କହୁଛୁ, ଅବିଶ୍ୱାସ ମତ ଆଣିବାର କଥା ଏଇଥିପାଇଁ କହୁଛୁ ଯେ ଗୋଟିଏ ଆଲୋଚନା ହଉ, ବର୍ଷେ ଭିତରେ ଆପଣ କ'ଣ କରିଛନ୍ତି, ବର୍ଷେ ଭିତରେ ନାରୀ ନିର୍ଯାତନା କେତେ ହେଇଛି, ବର୍ଷେ ଭିତରେ ସରକାର ନାରୀମାନଙ୍କୁ କିଭଳି ନ୍ୟାୟ ଦେଇଛନ୍ତି, ଓଡ଼ିଶାରେ ଅବସ୍ଥା ବଦଳିବା ପାଇଁ ସରକାର କ'ଣ କରୁଛନ୍ତି। ତେଣୁ ଇଏ ଗୋଟିଏ ଆଲୋଚନାର କ୍ଷେତ୍ର। ଭକ୍ତବାବୁ ଜାଣିଛନ୍ତି ବିଜେଡି ତାଙ୍କ ସାଥିରେ ନାହିଁ। ଏଥିରେ ବିଜେଡି ସଭାପତିଙ୍କର ଭୂମିକା ଭିନ୍ନ ଧରଣର। ସାମ୍ବାଦିକମାନେ ତାଙ୍କୁ ଆଜି ପଚାରୁଥିଲେ ଯେ ଇଣ୍ଡି ମେଣ୍ଟରେ ବିଜେଡ଼ିକୁ ନେବା ପାଇଁ ଆପଣ ଉଦ୍ୟମ କରିବେ କି? ସେ କହୁଥିଲେ ଯେ ମାନସିକତା ଆମେ ତାଙ୍କର ଲକ୍ଷ୍ୟ କରିବୁ। ଅର୍ଥାତ୍ ଭକ୍ତ ଦାସ ଜାଣିଛନ୍ତି ଯେ ବିଜେଡ଼ିର ମାନସିକତା କୁଆଡ଼େ। ବିଜେଡି ବିଜେପି ସହିତ ନ ରହି କଂଗ୍ରେସ ସାଥିରେ ରହିବ, ଏହା ଆଦୌ ସମ୍ଭବପର ନୁହେଁ। ତେଣୁ 14 ଜଣ ବିଧାୟକଙ୍କୁ ଧରି କଂଗ୍ରେସକୁ ଲଢ଼ିବା ପାଇଁ ପଡ଼ିବ। ବିଜେଡି ସବୁବେଳେ ମଝି ମଝିରେ ଥିବ, ବିରୋଧୀ ଆସନରେ ରହିଲା ଭଳି କଥା କହୁଥିବ, କିନ୍ତୁ କ୍ରୁସିଆଲ ଟାଇମରେ ବିଜୁ ଜନତା ଦଳ ଗୋଟିଏ ଭିନ୍ନ ପଦକ୍ଷେପ ନେବ, ଏକଥା ସମସ୍ତେ ଜାଣିଛନ୍ତି।
ଆଗକୁ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ଆସୁଛି, ଉପ ରାଷ୍ଟ୍ରପତି ନିର୍ବାଚନ ହବ। ବିଜୁ ଜନତା ଦଳ କୋଉ ଭୂମିକାରେ ନବ? ମନେ କରନ୍ତୁ ଏନଡିଏର ଆବଶ୍ୟକତା ପଡ଼ିଲା ନାହିଁ ବିଜୁ ଜନତା ଦଳର ସାଂସଦମାନଙ୍କର, 7 ସାଂସଦ ଅଛନ୍ତି ବିଜେଡି ପାଖରେ। ଯଦି ଭୋଟ ଦେବା ପାଇଁ କୁହାଯାଏ, ତାହେଲେ ବିଜେଡି କାହାକୁ ଭୋଟ ଦେବ? ଇଣ୍ଡି ମେଣ୍ଟ ସମର୍ଥିତ ପ୍ରାର୍ଥୀଙ୍କୁ ବିଜେଡି ଭୋଟ ଦେବ ନା ନରେନ୍ଦ୍ର ମୋଦିଙ୍କର ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ବିଜେଡି ଭୋଟ ଦେବ? ଏ ହେଉଛି କୋଟିଏ ଟଙ୍କାର ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର କେହି ଦେଇପାରିବେ ନାହିଁ। ୱାକଫ ବୋର୍ଡ ବିଲ୍ ଇସ୍ୟୁରେ ବିଜେଡି ଯେଉଁ ଭୂମିକା ନେଲା, ତାହା ଆଜି ପର୍ଯ୍ୟନ୍ତ ବିଜେଡି ନେତାମାନଙ୍କୁ ଡିଷ୍ଟର୍ବ କରୁଛି। ସେମାନେ ହୋଟେଲରେ ମିଳିତ ହେଲେ, ଗୁପ୍ତ ବୈଠକ କଲେ, ବିଜେଡିର ନେତୃତ୍ୱକୁ ଚ୍ୟାଲେଞ୍ଜ କଲେ। ଆଉ ଏବେ ଦୁଇଟି ବଡ଼ ପ୍ରସଙ୍ଗ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହେଇ ଆସୁଛି। ଗୋଟିଏ ହେଉଛି, କଂଗ୍ରେସ ଯଦି ନୋ କନଫିଡେନ୍ସ ମୋସନ ଆଣେ, କଂଗ୍ରେସ ଯଦି ଅବିଶ୍ୱାସ ମତ ବିଧାନସଭାରେ ଆଣେ, ତାହେଲେ ବିଜେଡି କ'ଣ କରିବ? ଆପଣ କ'ଣ ଭାବୁନାହାନ୍ତି କି ବିଜୁ ଜନତା ଦଳରେ ଥିବା ଅସନ୍ତୁଷ୍ଟ ନେତାମାନେ ଏ କ୍ଷେତ୍ରରେ ପୁଣି ପାଟିତୁଣ୍ଡ କରିବେ, ପୁଣି ସେମାନେ ଦାବି ଦୋହରାଇବେ ଯେ ବିଜେପିକୁ ସୁହାଇଲା ଭଳି ନିଷ୍ପତ୍ତି ଆମେ କାହିଁକି ନେଉଛେ, ଆମେ କାହିଁକି ଅବିଶ୍ୱାସ ମତରେ ସମର୍ଥନ ଦଉନେ, ଆମେ କାହିଁକି ଅବିଶ୍ୱାସ ମତ ବିଜେପି ସରକାର ବିରୁଦ୍ଧରେ ଆଣୁନେ? କଂଗ୍ରେସ ଏହାର ଫାଇଦା ନେଉଛି। ମୁଖ୍ୟ ବିରୋଧୀ ଦଳ ବିଜେଡି, କିନ୍ତୁ କଂଗ୍ରେସ ତାର ଆଗ୍ରେସନ ଦେଖାଉଛି, ସରକାର ଭାଙ୍ଗିବା କଥା କଂଗ୍ରେସ କହୁଛି, ତାହେଲେ ବିଜେଡି କ'ଣ କରୁଛି? ଏ ପ୍ରଶ୍ନ ବିଜୁ ଜନତା ଦଳର ନେତାମାନେ ପଚାରିବେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ହେବ, ବିଜେପିକୁ ସୁହାଇଲା ଭଳି ନିଷ୍ପତ୍ତି ଯଦି ବିଜେଡି ନିଏ, ଦଳ ଭିତରେ ଏକା କଥା ଆସିବ। ଦଳର ଅସନ୍ତୁଷ୍ଟ ନେତାମାନେ ପୁଣି ହୁଏତ ବୈଠକ କରିପାରନ୍ତି ଆଉ ପ୍ରଶ୍ନ ପଚାରି ପାରନ୍ତି ଯେ ଆମର ଷ୍ଟାଣ୍ଡ କ'ଣ? ଏଇ ଦୁଇଟି କ୍ଷେତ୍ରରେ ଯଦି ଆମେ ବିଜେପିକୁ ସୁହାଇଲା ଭଳି ନିଷ୍ପତ୍ତି ନେଉଛେ, ଆମେ ଯଦି ବିଜେପି କଥାରେ ପରିଚାଳିତ ବୋଲି ଗୋଟିଏ ମେସେଜ ଲୋକଙ୍କ ପାଖକୁ ଯାଉଛି, ତାହେଲେ ବିଜୁ ଜନତା ଦଳର ସମ୍ପର୍କରେ, ବିଜେଡି ସମ୍ପର୍କରେ ଲୋକମତ କ'ଣ ହବ? ଆମେ ସରକାର ସାଥିରେ ଅଛୁ ନା ସରକାର ବିପକ୍ଷରେ ଅଛୁ? ଆମେ ନରେନ୍ଦ୍ର ମୋଦିଙ୍କ ସାଥିରେ ଅଛୁ ନା ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅଛୁ? ଏ ପ୍ରଶ୍ନର ଉତ୍ତରକୁ ବିଜୁ ଜନତା ଦଳ ଦବା ଉଚିତ ବୋଲି ନେତାମାନେ ଦାବି କରିବେ। ଏ କ୍ଷେତ୍ରରେ ବିଜେଡି କ'ଣ କରିବ? ବିଜେଡି ନେତୃତ୍ୱ ପାଇଁ ପୁଣି ଥରେ ଚ୍ୟାଲେଞ୍ଜ ଆସୁଛି ଏଇ ଦୁଇଟି ପ୍ରସଙ୍ଗକୁ ନେଇ। ଆଜି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଯେ କଂଗ୍ରେସକୁ ଚ୍ୟାଲେଞ୍ଜ କରୁଥିଲେ, ସେ କହୁଥିଲେ ଯେ 40 ବର୍ଷର ପ୍ରଶ୍ନ କଂଗ୍ରେସକୁ ନେଇ ଯାହା ରହିଛି, ବିଜେଡିକୁ ନେଇ ଯାହା ରହିଛି, ତାର ଉତ୍ତର ଦେଇପାରିବେ ତ ବିରୋଧୀ ଦଳ? ପ୍ରଶ୍ନ ସବୁ ସଜାଡ଼ି ରଖିଥାନ୍ତୁ, କିନ୍ତୁ ଏହା ସବୁ ବୁମେରାଙ୍ଗ ହେବ, ଅନେକ ଗୁଡ଼ିଏ ପ୍ରଶ୍ନ ସେମାନଙ୍କୁ ନେଇ ଆସିବ, ଏଇଆ କହିବା ପାଇଁ ସେ ଚାହୁଁଥିଲେ। ତେବେ ପ୍ରଶ୍ନ ଆସୁଛି ଯେ ଏହାକୁ ନେଇ ଏକ ବଡ଼ ଡିବେଟ୍ ପାଇଁ ସରକାର ଯାଉ ନ ଯାଉ, ବିଜେପି ସରକାରର ପତନ ହେବାର କୌଣସି ଲକ୍ଷଣ ନାହିଁ ଓଡ଼ିଶାରେ ବର୍ତ୍ତମାନ ସମୟରେ। କିନ୍ତୁ ଯଦି ଗୋଟିଏ ବଡ଼ ଡିବେଟ୍ ହୁଏ, ବିଜୁ ଜନତା ଦଳ ସମ୍ପର୍କରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ, କଂଗ୍ରେସ ସମ୍ପର୍କରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ। ଗତ 24 ବର୍ଷ ଭିତରେ କ'ଣ ହେଇଛି? ଯେତେବେଳେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ପକ୍ଷରୁ ଉଠାଯିବ, ସେ ପ୍ରଶ୍ନର ଉତ୍ତର ବିଜେଡି କେମିତି ଦେବ? ଯଦି ମାଧବୀ ଲତାଙ୍କ ପ୍ରଶ୍ନ ଆସିବ, ଯଦି ବେବିନାଙ୍କ ପ୍ରଶ୍ନ ଆସିବ, ପରୀ କଥା ଆସିବ, ମାହାଙ୍ଗା ଡବଲ ମର୍ଡର କଥା ଆସିବ, ଯୋଉ ଯୋଉ କଥାକୁ ନେଇ ବିଜୁ ଜନତା ଦଳ ସରକାର ସମସ୍ୟାରେ ପଡ଼ିଥିଲେ। ବଡ଼ କଥା ହେଉଛି, ଏଇ ପ୍ରଶ୍ନ ସବୁ କଂଗ୍ରେସ ଉଠେଇବ କି ନାହିଁ? ଯଦି କଂଗ୍ରେସ ଆଉ ବିଜେଡି ଭିତରେ ଗୋଟିଏ କୋଅର୍ଡିନେସନ ସମ୍ଭବ, ତାହେଲେ ହୁଏତ ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ତିଆରି ହେବ। ଯଦି କେବଳ କଂଗ୍ରେସ ଏହି ପ୍ରସଙ୍ଗ ଗୁଡ଼ିକୁ ଉଠାଏ, ବିଜୁ ଜନତା ଦଳ ଏଇ ନୋ କନଫିଡେନ୍ସ ମୋସନରୁ ଓହରିଯାଏ ବା କକ୍ଷତ୍ୟାଗ କରେ ବା ଭୋଟ ନ ଦିଏ ବା ଏହାକୁ ସମର୍ଥନ ନ କରେ, ତାହେଲେ ପୁଣି ଥରେ ଗୋଟିଏ ବଡ଼ ବିବାଦ ଆଡ଼କୁ କଥା ଯିବ। ତେଣୁ ଭକ୍ତ ଦାସ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଭକ୍ତ ଦାସ ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି, ତାର ଏକ ବଡ଼ ରାଜନୈତିକ ପ୍ରଭାବ ସୃଷ୍ଟି ହେବ। ବିଜୁ ଜନତା ଦଳକୁ ପୁଣି ଥରେ ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିବ ଯେ ବିଜେଡି କେଉଁ ଜାଗାରେ ଅଛି, ବିଜେଡି ପ୍ରକୃତ ବିରୋଧୀ ଭୂମିକାରେ ଅଛି ନା ଭିତିରିଆ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛି। ଏ କଥାକୁ ସାମ୍ନା କରିବା ପାଇଁ ହେଲେ ପୁଣି ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆସିବା ପାଇଁ, ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବା ପାଇଁ ପଡ଼ିବ। ଆଉ ଅପେକ୍ଷା କରାଯାଉଛି ଆଗାମୀ ବିଧାନସଭାର ଅଧିବେଶନକୁ, ଯେତେବେଳେ ଭକ୍ତ ଦାସଙ୍କ କହିବା ଅନୁଯାୟୀ ନୋ କନଫିଡେନ୍ସ ମୋସନ ଓଡ଼ିଶା ବିଧାନସଭାରେ ଆସିବ ଆଉ ସବୁଠାରୁ ବଡ଼ ସମସ୍ୟାର ସମ୍ମୁଖୀନ ହେବ ବିଜୁ ଜନତା ଦଳ। ଏବଂ ଏବେ ଆପଣଙ୍କ ସୂଚନା ପାଇଁ କହିଦେବା ପାଇଁ ଚାହିଁବି ଯେ ଭାଇସ୍ ପ୍ରେସିଡେଣ୍ଟ ବା ଉପବାଚସ୍ପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ଏଇ ନିର୍ବାଚନ ହେବା ପାଇଁ ଯାଉଛି। ଏ ଦୁଇଟି ଘଟଣା, ଦୁଇଟି ରାଜସଙ୍ଗ ଆଉ ଦୁଇଟି ଯାକ ପ୍ରସଙ୍ଗ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହେବା ପାଇଁ ଯାଉଛି। କେମିତି ସାମ୍ନା କରାଯିବ ଏଇ ଦୁଇ ପ୍ରସଙ୍ଗକୁ? ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ହେବ? ବିଜୁ ଜନତା ଦଳରେ ଏହାକୁ ନେଇ ଅସନ୍ତୋଷ ବଢ଼ିବ କି ନାହିଁ? ଏ ଦୁଇଟି ପ୍ରସଙ୍ଗ ଯାହା ଏକ ବଡ଼ ରାଜନୈତିକ ଝଡ଼ ସୃଷ୍ଟି କରିବା ପାଇଁ ଯାଉଛି, ବିଜୁ ଜନତା ଦଳର ଅନ୍ତଃକନ୍ଦଳକୁ, ଭିତିରିଆ କନ୍ଦଳକୁ ହୁଏତ ବଢ଼େଇ ଦେଇପାରେ। ଅପେକ୍ଷା କରିବା ସମୟକୁ, ଏ ଦୁଇଟି ପ୍ରସଙ୍ଗକୁ ବିଜେଡି କେମିତି ସାମ୍ନା କରୁଛି। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଜର ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଆପଣ ସବସ୍କ୍ରାଇବ୍ କରିବେ, ଆମର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଦେଖିବେ ଆଉ ଆମମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।